ରାଜଧାନୀ ଉପକଣ୍ଠ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ସର୍ବଭାରତୀୟ ଗଣ୍ଡରପୁର କପ୍ ଫୁଟବଲ ଟୁର୍ନାମେଣ୍ଟ ହେବାକୁ ଯାଉଛି। 8 ତାରିଖରୁ ଆରମ୍ଭ ହୋଇ 15 ତାରିଖରେ ଶେଷ ହେବ। ଗ୍ରାମାଞ୍ଚଳ ଏ ଡିଭିଜନରୁ 16ଟି ଦଳ, ବି ଡିଭିଜନରେ 8ଟି ଦଳ, ସହରାଞ୍ଚଳ ଓଡ଼ିଶାରୁ 5ଟି ଦଳ, ଓଡ଼ିଶା ବାହାରୁ 3ଟି ଦଳ ଭାଗ ନେଇଛନ୍ତି। ମ୍ୟାଚ୍ରେ ବିଜୟୀ ଦଳକୁ ଆକର୍ଷଣୀୟ ପୁରସ୍କାର ଦିଆଯିବ। ଗ୍ରାମାଞ୍ଚଳ ଏ ଡିଭିଜନ ଚାମ୍ପିୟନ ଦଳକୁ ଟ୍ରଫି ସହିତ 1 ଲକ୍ଷ ଟଙ୍କା ପୁରସ୍କାର ରାଶି, ରନର୍ସ ଅପ୍ ଦଳକୁ ଟ୍ରଫି ସହ 75,000 ପୁରସ୍କାର ଦିଆଯିବ। ଗ୍ରାମାଞ୍ଚଳ ସର୍ବଶ୍ରେଷ୍ଠ ଖେଳାଳିଙ୍କୁ ବୁଲେଟ୍ ଗାଡ଼ି ପୁରସ୍କାର ଦିଆଯିବ। ସେହିପରି ସାହାରା ଅଞ୍ଚଳକୁ ଟ୍ରଫି ସହ ଟଙ୍କା ଦିଆଯିବାର ବ୍ୟବସ୍ଥା କରାଯାଇଛି। ଦୀର୍ଘ 22 ବର୍ଷ ଧରି ୟୁନାଇଟେଡ୍ ୟୁଥ୍ ସ୍ପୋର୍ଟସ୍ କ୍ଲବ ଆନୁକୂଲ୍ୟରେ କରାଯାଉଥିବା ଫୁଟବଲ ଖେଳକୁ ଯୁବପିଢ଼ିମାନଙ୍କ ମଧ୍ୟରେ ଆକର୍ଷଣ ବଢ଼ାଇବା, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଖେଳରେ ସୁନାମ ଅର୍ଜନ କରିବା ଓ ଭାଇଚାରା ସୃଷ୍ଟି କରିବା କ୍ଲବ ଲକ୍ଷ୍ୟ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଚଳିତ ବର୍ଷ ସର୍ବଭାରତୀୟ ଗଣ୍ଡରପୁର କପ୍ ଟୁର୍ଣ୍ଣାମେଣ୍ଟରେ ଆପଣମାନେ ଦେଖୁଛନ୍ତି, 24ଟି ଗ୍ରାମାଞ୍ଚଳ ଏବଂ 8ଟି ସହରାଞ୍ଚଳ ଟିମ୍ ଭାଗ ନେଇଛନ୍ତି। ଗ୍ରାମାଞ୍ଚଳର ସର୍ବଶ୍ରେଷ୍ଠ ଖେଳାଳିଙ୍କୁ ଏକ ବୁଲେଟ୍ ପ୍ରଦାନ କରାଯିବ ଏବଂ ସହରାଞ୍ଚଳରେ ସବୁଠୁ ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ ଟିମ୍ ରହିଛି ଏଥରକ କେମରୁନ୍ 11, ଯେଉଁଥିରେ ଆପଣମାନେ 11 ଜଣ ନାଇଜେରିଆ ଖେଳାଳି ଦେଖିବାକୁ ପାଇବେ, ଯେଉଁଟା ଦର୍ଶକମାନଙ୍କର ଆକର୍ଷଣ, ଯେଉଁଟା ଦର୍ଶକମାନଙ୍କ ମନକୁ କିଣି ନିଅନ୍ତି। ଭାରି ଉଚ୍ଚକୋଟୀର ଖେଳ ମଧ୍ୟ ସେ ପ୍ରଦର୍ଶନ କରନ୍ତି ଏବଂ ତାକୁ ଟକ୍କର ଦେଲା ଭଳିଆ ଟିମ୍ ମଧ୍ୟ ବି ଏଥର ଜଏନ୍ କରିଛନ୍ତି। YDC Manipur ହେଉ ଏବଂ ତାମିଲନାଡ଼ୁ ପୋଲିସ ହେଉ, ବହୁ ଉଚ୍ଚକୋଟୀର ପ୍ରଦର୍ଶନ ଖେଳ କରୁଛନ୍ତି। ଏବଂ ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ ଆମେ ଅଞ୍ଚଳର ସମସ୍ତ ଫୁଟବଲ ଲଭରଙ୍କୁ ଅନୁରୋଧ କରିଛୁ, ଆପଣମାନେ ଆସନ୍ତୁ। ଏଇ ଗଣ୍ଡରପୁର ପଠାରେ ଗୋଟେ ଭାଇଚାରା ସୃଷ୍ଟି ହେଉଛି, ଗୋଟେ ଗ୍ରାମ କମିଟିର କେମିତି ସହଯୋଗ ରହିଛି, ଗୋଟେ କ୍ଲବର କେମିତି ସହଯୋଗ ରହିଛି। ଆଜି ଗ୍ରାମାଞ୍ଚଳ ସ୍ତରରୁ ସର୍ବଭାରତୀୟ ସ୍ତରରେ ପହଞ୍ଚି ଏ ଟୁର୍ଣ୍ଣାମେଣ୍ଟ। ଆପଣମାନଙ୍କୁ ଧନ୍ୟବାଦ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଆପଣମାନେ 8 ଦିନ ଯାକ ସମସ୍ତେ ଆମକୁ ସହଯୋଗ କରନ୍ତୁ, ଆସିକି ଏ ଖେଳକୁ ଉପଭୋଗ କରନ୍ତୁ।
କେତେ ତାରିଖରୁ ଷ୍ଟାର୍ଟ ହେବ ଖେଳଟା?
ଆସନ୍ତା 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ। ଆସନ୍ତା 8 ତାରିଖରେ ଉଦ୍ଘାଟନ ହେବ ଏ ଟୁର୍ଣ୍ଣାମେଣ୍ଟ। ପ୍ରତ୍ୟେକ ଦିନ ଜଣେ ଜଣେ ବିଧାୟକମାନେ ଏ ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବେ ଗ୍ରହଣ କରିବେ ବୋଲି ତାଙ୍କର ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ଏହା ଟୁର୍ଣ୍ଣାମେଣ୍ଟର ଉଦଯାପନୀୟ ଆସନ୍ତା 15 ତାରିଖରେ ହେବ। 8 ତାରିଖରୁ 15 ତାରିଖ, 8 ଦିନ ଯାକ ଏଇ ଟୁର୍ଣ୍ଣାମେଣ୍ଟ ଜାରି ରହିବ।
ଗୋଟେ ଜିନିଷ ରୁହେ ଯେ ପ୍ରମୁଖ ଲଟେରୀ କାର୍ଯ୍ୟକ୍ରମ ସହିତ ପ୍ରମୁଖ ଭୂମିକା ରହିଥାଏ ପ୍ରାଇଜ୍, ଯେଉଁଟା ମ୍ୟାନ୍ ଅଫ୍ the series ଭଳି ଯିଏ ଟୁର୍ଣ୍ଣାମେଣ୍ଟରେ ପାଆନ୍ତି। ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟର ମ୍ୟାନ୍ ଅଫ୍ the series ସହିତ ଏବଂ ପ୍ରାଇଜ୍ର କ'ଣ ରହିଛି ଭୂମିକା?
ଚଳିତ ବର୍ଷ ଗ୍ରାମାଞ୍ଚଳର ଯିଏ ସର୍ବଶ୍ରେଷ୍ଠ ଖେଳାଳି ହେବେ, ତାଙ୍କୁ 2,60,000 ଟଙ୍କାର ଗୋଟିଏ ବୁଲେଟ୍ ପ୍ରଦାନ କରାଯିବ।
ଆଉ ୟୁନାଇଟେଡ୍ ୟୁଥ୍ ସ୍ପୋର୍ଟସ୍ କ୍ଲବର ମେମ୍ବର।
କ'ଣ କହିବେ, ଚଳିତ ବର୍ଷ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଛି, କ'ଣ କହିବେ ଆକୁ ନେଇକି, ଏ ବର୍ଷ କେମିତି କ'ଣ କାର୍ଯ୍ୟ ରହିଛି?
ଏଇ ଯେଉଁ ଖେଳଟି ପଞ୍ଚାୟତ ସ୍ତରରୁ ଆଜି ସର୍ବଭାରତୀୟ ସ୍ତରରେ ପହଞ୍ଚିଲାଣି, ଏଥିରେ କେବଳ ଗଣ୍ଡରପୁର ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବ୍, ଆପଣ ମିଡ଼ିଆ ଭାଇମାନେ ବି ଅଛନ୍ତି, ସମସ୍ତଙ୍କର ସହଯୋଗ ବି, ଏ ଅଞ୍ଚଳର ସହଯୋଗ ରହିଛି ଏତେ ବଡ଼ ଜାଗାରେ ଏତେ ବଡ଼ ଖେଳଟାକୁ ନେଇ ପହଞ୍ଚେଇବାରେ। ଆଉ ପିଲାମାନେ ତ ଆର ବର୍ଷ ଖେଳ ପରେ ପରେ ଆଜି ଯାକେ ଲାଗିଛନ୍ତି, ଏ ଘର ଦ୍ୱାର କେମିତି ତିଆରି ହେବ, ଅଗଷ୍ଟ ମାସରୁ ଏ ପଡ଼ିଆ ସଫାରେ ଲାଗିଛନ୍ତି। ତେଣୁକରି ଆମକୁ ଆମର ଆପଣମାନଙ୍କ ଥ୍ରୋରେ ଯେଉଁ ଅନୁରୋଧ କରାଯାଉଛି, ସମସ୍ତେ ଆସନ୍ତୁ, ଭାଇଚାରା ରକ୍ଷା କରନ୍ତୁ, ନିଜର ବୋଲି ଏ ଖେଳକୁ ଭାବନ୍ତୁ, ନିଜର ବୋଲି ଅନୁଷ୍ଠାନକୁ ଭାବନ୍ତୁ।
ଏ ବର୍ଷ, ଚଳିତ ବର୍ଷ କ'ଣ ରହିଛି ମୁଖ୍ୟ ଆକର୍ଷଣ? ପ୍ରତ୍ୟେକ ବର୍ଷ ରହିଥାଏ ଗୋଟେ ମାଗଣା ଲଟେରୀ କାର୍ଯ୍ୟକ୍ରମ, ଆଉ ଗୋଟେ ଆସନ୍ତି
ବଡ଼ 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 ପୁରସ୍କାର ରହିଛି ପ୍ଲେୟାର ବନ୍ଧୁମାନଙ୍କ ପାଇଁ ଏବଂ ମାଗଣା ଲଟେରୀ ବି ରହିଛି, ଗ୍ରାମାଞ୍ଚଳ ପାଇଁ ରହିଛି, ବାହାର ଲୋକଙ୍କ ପାଇଁ ମାଗଣା। ସେଇଟା ବଡ଼ ବଡ଼ ଗିଫ୍ଟ ତା ଦେହରେ ରହିଛି, ଟିଭି, ଫ୍ରିଜ୍ ଆଉ ଗଦି ରହିଛି, ଆମର କେତେ କ'ଣ ରହିଛି, ସାଇକେଲ ଫାଇକେଲ ପ୍ରତିଦିନ।
ଠିକ୍ ଅଛି, ଠିକ୍ ଅଛି।